ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ସୁଟିଂ ବାଲା ଭ୍ଲଗ୍କୁ। ତ ଚାଲନ୍ତୁ ଦେଖିବା, ଆମେ ତ ସେଟଅପ୍ ଉପରେ ପହଞ୍ଚି ସାରିଛୁ।
ନମସ୍କାର।
ନମସ୍କାର।
ମୁଁ ଆଜି ବହୁତ ଦିନ ପରେ ସୁଟ୍ ଆସିଛି ଆଉ ମୋତେ ଭଲ ବି ଲାଗୁନି।
ଆଚ୍ଛା।
ବାଧ୍ୟରେ ଆସିଛି, ପିଲା ଦରକାର। ଇଣ୍ଟର୍ନସିପ୍ ଚାଲିଛି ନା, ତ ବହୁତ। ଦେଖ ଗାଇସ୍, ମୁଁ ଆଜି ରଜକୁ ଆସିଛି ସେଲିବ୍ରେଟ୍ କରିବା ପାଇଁ। ମୁଁ ରଜ ଦିନ ସଜବାଜ ହେଇପାରିବିନି।
मगर क्यों?
ଆଉ ସେଇଥିପାଇଁ ମୁଁ ମେହେନ୍ଦି ଟିକେ ବନେଇଦେବି। ଦେଖ, ମୋ ମେହେନ୍ଦିଟା କେମିତି କ'ଣ ହେଇଛି ଟିକେ କହିଦେବେ ଗାଇସ୍। ଗାଇସ୍, କହିପାରିବିନି, ମୁଁ ଯାଉଛି ସଜ ହେବି, ରଜ ସେଲିବ୍ରେଟ୍ କରିବି ନା। ଟାଟା, ବାଇ।
ସଜ ହେଲା ପରେ ଦେଖିବ।
ହଁ, ସଜ ହେଲା ପରେ ମୋ ଗେଟଅପ୍ ନେଇ। ଦେଖ ଗାଇସ୍, ଗୋଟେ ବୟସ ମଝିରେ ପଶି ଯାଇଛି। ଆସ ଗାଇସ୍।
ଏଠି କଷ୍ଟ୍ୟୁମ୍ ପାଇଁ ତିନି ଜଣଙ୍କର ଚାଲିଛି ଡିସ୍କସନ୍, ଦେଖନ୍ତୁ।
ସ୍କର୍ଟ ତିନିଟା ଆଣିଛି ମୁଁ, କିନ୍ତୁ ସେ ଲେହେଙ୍ଗାଟା ଆଣିନି ଯୋଉଟା ପିନ୍ଧେ ଭଲ ଲେହେଙ୍ଗାଟାରେ।
दे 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 दे, देख तो कैसे शर्मा।
ତାପରେ ମୁଁ ରହିଥା ଧନ, ମୁଁ ଦେଖଉଛି ତତେ। ଦେଖ ଧନ, ଏଇଟା ଭଲ ଲାଗୁଛି। ଆଉ ତୋର ବ୍ଲାଉଜ ବି ମୁଁ ଆଣିନି, ବ୍ଲାଉଜ ନାହିଁ ମୋର।
मुंह पे गुस्सा लो, मुंह पे गुस्सा।
A few moments later.
ଦେନ୍ ସବୁ ଗାର୍ଲସ ମାନେ ତ ଆମେ ଆସି ରେଡ଼ି ହେଇକି ସେଟଅପ୍ ପାଖରେ ପହଞ୍ଚି ଯାଇଛୁ ପ୍ରାକ୍ଟିସ୍ କରିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ମୁଁ ଏଠି ଠିଆ ହେଇଛି, ଦେଖନ୍ତୁ କେମିତି।
उसका फ़ोन मेरे पास है तो मैं थोड़ा फ्लेक्स कर लेती हूँ।
ଫୁଲେଇ ରାଣ୍ଡ।
ସମସ୍ତଙ୍କ ପୋଜିସନରେ ଠିଆ କଲା ବେଳକୁ ଇଏ ଗୋଟେ ପିଲା ବସିକି ଲୁଚି ଲୁଚି ଦୋଳିରେ ବସୁଛି।
मतलब वो अलग ही लेवल का बंदा था।
ଏତେ ଗେଡ଼ା ଯେ ଦୋଳି ଉପରେ ବି ବସି ପାରୁନି।
ଏଠି ନନ୍ଦୁ ଭାଇ ଟିକେ ଆମକୁ ଲେକ୍ଚର ଦଉଥିଲେ।
କୋକିରି same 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 same, थोड़ा सा डिफरेंस।
अभी मैं गाली नहीं दे सकता।
नहीं गाली।
ସେମ୍ ସେମ୍ ହେଇଗଲା କଷ୍ଟ୍ୟୁମ୍ ସେମ୍।
ମୁଁ ଦେଖିଥିଲି ସେମ୍ କଷ୍ଟ୍ୟୁମଟା। ଇଏ ଯେତେବେଳେ ମୋତେ ଫଟୋ ପଠେଇଲେ କାଲି ସୁମନ, ମୁଁ କହିଲି କଷ୍ଟ୍ୟୁମଟା କୋଉଠି ଦେଖିଲା ଭଳିଆ ଲାଗୁଛି। ତାପରେ ତମ ରିଲ୍ କଥା ମନେ ପଡ଼ିଲା ମୋତେ। ଦେଖିବା, ଇଏ ଯଦି ଅପସନ୍ ଥିବ ମୁଁ ଚେଞ୍ଜ କରିଦେବି। ନା, ମୁଁ ଯାଇପାରିବିନି, ଆମ କଷ୍ଟ୍ୟୁମ୍ ସେମ୍ ହେଇଗଲାଣି।
5 minutes later.
Costume ଯେହେତୁ ପୁରା ସେମ୍ ହେଇଯାଇଥିଲା, ତ ସେଇଥିପାଇଁ ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ିଲା। ଯେହେତୁ ଆଉ ତାଙ୍କ ପାଖରେ କିଛି ଅପସନ୍ ନଥିଲା, ତ ମୋତେ ହିଁ ଚେଞ୍ଜ କରିବାକୁ ପଡ଼ିଲା। ତ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଟେକ୍ ପାଖକୁ ଯିବା। ସେଟଅପ୍। फिर से କଷ୍ଟ୍ୟୁମ୍ ଚେଞ୍ଜ।
Hello guys.
ତିନି ତିନିଟା କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲିଣି। ମୋ ମନ ତ ଖାଲି ଦୋଳିରେ ଥିଲା। ମୁଁ କେତେବେଳେ ଖାଲି ଦୋଳିରେ ଟିକେ ବସିବି, ଝୁଲିବି, ଖାଲି ସେଇ କଥା ଭାବୁଥିଲି। ଆଉ ଦୋଳିରେ ବସିକି ଝୁଲିଲା ପରେ ମୋତେ ବହୁତ ଖୁସି ଲାଗିଲା।
ମୋର ହିଁ ରଜ ଅଛି।
ମୁଁ ଟିକେ ଦୋଳିରେ ଝୁଲିଲା ପରେ ଏଇ ଦୁଇ ଜଣ ମଧ୍ୟ ପଳେଇ ଆସିଥିଲେ ଦୋଳିରେ ଝୁଲିବା ପାଇଁ। ଆଉ ଏଠି ଆମେ ଟିକେ ମସ୍ତି କରିଦେଲୁ।
ସେତିକି।
ଦେନ୍ ଏଠି ଆମର ଲୁଡୁ ଖେଳର କିଛି ଟେକ୍ ପାଇଁ ଚାଲିଥିଲା ପ୍ରିପାରେସନ୍।
ଏହି ଲୋକେସନରେ ତ ବାସ୍ ଏତିକି ହିଁ ସୁଟ୍ ଥିଲା। ତ ଏବେ ଆମେ ଯାଉଛୁ ଅଲଗା ଲୋକେସନକୁ, ଚାଲନ୍ତୁ ଯିବା। Let's go. ମୁଁ ଏଠି ମୋ ପାଇଁ ଲସି ଆଉ କୁରକୁରି ନେଇକିନା ପଳେଇ ଆସିଲି। ମୁଁ ଆସିଲା ବେଳେ ପ୍ରିୟା ଏଠି ଷ୍ଟାର୍ଟ କରିଦେଇଛି ଖାଇବା ତାର।
30 minutes later.
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଲୋକେସନରେ। कैसा लग रहा है ये खरा में?
समझ रहे हो? समझ रहे हो आप?
कुछ भी।
इस गर्मी में बहुत बुरा फील हो रहा है, मतलब मैं एक्सप्लेन भी नहीं कर सकती। और ये लोग मेरा दिमाग खा रहे हैं कोरिया कोरिया बोल के।
चल झूठी।
कोरिया नहीं,
छोरिया है, छोरिया।
हाँ तो मैं तो छोरी हूँ ना, छोरी।
अब वो समझने वाले को इशारा ही काफी है।
बड़ा हरामी हो बेटा।
तुम छोरी छोरी मतलब तुम अलग ही कुछ बोल रहे हो, तो उसमें मैं क्या करती हूँ? कुछ नहीं।
ठीक है, कोई नहीं, कुछ मत करो।
तुम सबका ये दिमाग मतलब क्या भरा है क्या, मतलब हर बात में पॉजिटिव, सॉरी नेगेटिव।
नेगेटिव। ହାତ ଧୋଇବା ପାଇଁ ଏଠି ସମସ୍ତେ ଲାଇନ୍ ଲଗେଇଛନ୍ତି, ଦେଖ।
झिंका चिका झिंका चिका।
आप कौन? कहाँ लगाया फोन? आपका क्या नाम है? हमसे क्या काम है?
ଦେନ୍ ଏଠି ଆମେ ପହଞ୍ଚି ଯାଇଛୁ ଲଞ୍ଚ ପାଇଁ, ଦେଖନ୍ତୁ।
A few moments later.
ଏଇ ପାନ ବାଲି, ପାନ ବାଲି।
ଗୋଟେ ପାନକୁ 10 ଟଙ୍କା।
କେତେ ଭିଡ଼ ଲାଗିଛନ୍ତି।
ଶୁଭା ଯାଉନି, ଏଠୁ କଟିଲ ସବୁ।
ଆରେ ଆକ୍ଚୁଆଲି ମୋ ପାଇଁ ଭିଡ଼।
ଚାଲ ଚାଲ।
ଆସିନାହାନ୍ତି, ମୋ ପାଇଁ।
लेकिन ये साला कर क्या रहा है यहाँ पे?
मेरे से अच्छा पान कोई बना ही नहीं सकता। जो एक बार खाएगा वो हॉस्पिटल में पड़ेगा। एक बार खाया तो हॉस्पिटल गया।
ପାନ ମୋଡ଼ା ଦେଖିବା ଟିକେ। ତାହେଲେ ତୋର ପୁରା ଅଭ୍ୟାସ ଅଛି ନା?
ହଁ, ମୋ ଅଜାଙ୍କଠୁ।
ଜିନିଷ ସେ କହୁଛି ସେଇ ସବୁ କେହି ଖାଇବେନି।
ଆରେ ଗୁଣ୍ଡି ଫୁଣ୍ଡି ରହୁନି ଏଗୁଡାକ।
ଏରା ଗୁଣ୍ଡି।
ପାନ ମଧୁରୀ ଆଉ ଧନିଆ।
କଣ ଭାଙ୍ଗୁଛି?
ପେପର ଭାଙ୍ଗୁଛି ନା ପାନ?
ତା ଅଜାଙ୍କଠୁ ଶିଖିଛି ବା, ଜାଣିପାରୁଛି।
मस्त जोक मारा रे।
କାଟିକି ଖାଅ, ପିତା ଲାଗିବ।
इतना गंदा डेकोरेट किया है।
ରଜର ରାଜକୁମାରୀ ପାନ ବନେଇଛି।
ପୁଣି ଏମିତିଆ ପ୍ରେଜେଣ୍ଟେସନ, ଅଟୋମେଟିକ ଫିଟିଗଲା।
5 minutes later.
ତ ଏବେ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି, ଦେଖନ୍ତୁ ସମସ୍ତେ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରି ଫଟୋ ଉଠେଇବାରେ ଲାଗିଛନ୍ତି।
ଦିଅ।
ତାଙ୍କର ସର୍ଟ ହେଇଗଲେ ପୁଣି ଅଡୁଆ।
ହେଇ, ଆଜି ଫାର୍ଷ୍ଟ ଟାଇମ୍ ଚକୋଲେଟ୍ ମିଳିଲା ସୁଟ୍ରେ। Thank you, thank you.
ଝିଅ ଶୁଣ।
ଗୋଟେ ବହୁତ ବଢ଼ିଆ ଗୀତ ସୁଟ୍ ହେଉଛି, ଯାହାର ନାଁ ହେଉଛି ରଜ ବଜାର ବୁଲେଇନେ। ରଜରେ ଆସିବାକୁ ଯାଉଛି ଗୀତ ପୁଷ୍ପା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇ ଗୀତଟାକୁ ବହୁତ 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 ବ୍ୟୁଟିଫୁଲି ଗାଇଛନ୍ତି ଦୀପ୍ତିରେଖା ଦି and Ananya.
Hello baby, hello guys.
ଗୋଟେ ମଜା କଥା ଶୁଣିବ? ଶୁଣ ଶୁଣ। ମୁସ୍କାନ ଆଉ ମୁଁ ସେଇ ଯୋଉ ସେପଟେ ଯୋଉ ଦୋଳିଟା ଲାଗିନି, ନୋ, ଆକ୍ଚୁଆଲି ମୁସ୍କାନ କହିଲା କି ଆଉ ଦେଖ, ମୁଁ ଏଠି ଝୁଲିବି, ତୁ ମୋର ଭିଡ଼ିଓ କରିଦେବୁ। ମୁଁ ଝୁଲୁଛି, ତା ଭିଡ଼ିଓ କରୁଛି। ଏଇ ପଟ ସାଇଡ଼ରେ ସବୁ ଜୁନିୟର ଆର୍ଟିଷ୍ଟ ଗୁଡ଼ା ଥିଲେ ହେଲା, ସବୁ ଜୁନିୟର ଆର୍ଟିଷ୍ଟ ଝିଅ ଗୁଡ଼ା ସବୁ। ତାପରେ ମୁଁ ଏପଟେ ଭିଡ଼ିଓ କରୁଛି, ଦେଖିଦେଲେ। ଆଉ ସେଇଟା ମାନେ ଗଛରେ ବନ୍ଧା ହେଇଛି ନା, ଏଇଟା ବାଉଁଶ ଦେଇକି ଲଗା ହେଇଛି ହେଲା। ତ ଝୁଲୁଛି, ସେଟା କାଳେ ଭାଙ୍ଗିଯିବ ବୋଲି ଗୋଟେ ଝିଅଟା କହୁଛି, "ଏ ହିରୋଇନ, ଏ ହିରୋଇନ", ହେଲା, ସେଟା ଭାଙ୍ଗିଯିବ। ଏ ମୁଁ କହିଲି, "ଏ ହିରୋଇନ, ଏ ହିରୋଇନ, ଚାଲ ଚାଲ ଯିବା, ଆମେ ସେପଟେ ଯିବା, ଏ ହିରୋଇନ।"
ମୁଁ ପୁଣି ଥରେ ଆସି ଏଇଠି ଦୋଳିରେ ଟିକେ ଝୁଲୁଥିଲି ଆଉ ମୋ ସଖୀମାନେ ମୋତେ ଝୁଲାଉଥିଲେ।
मैं सच के रास्ते पर हूँ, झूठ के रास्ते पर नहीं।
करके मानते नहीं है वो सर।
ଆଉ କହିପାରିବେନି।
वो सारा कांड करी ମୁଁ କହୁଛି, जो ज्यादा बहुत झूठ बोलते हैं, बहुत ତାଳି ତୁଳାନ୍ତି। ନୋ କୋରିଆ, ଏଇ ଏରୋଡ୍ରମ ପଡ଼ିଆ।
गजब बेइज्जती है।
Mind it.
I need it.
लेकिन ये साला कर क्या रहा है यहाँ पे?
खत्म हो गया।
आज पूरा दिन ही मतलब ओवर एक्टिंग कर रही हूँ। अभी भी बहुत खुश हो रही है, मुझे घर जाएंगी। एक बात है जो मैं जल्दी घर जाना चाहती हूँ, मतलब मुझे दोपहर से लगी है।
लाइट ऑफ हो गया। तेरी बात सुन के लाइट ऑफ हो गया।
मैं जल्दी घर जाना चाहती हूँ, मैं घर जाना चाहती हूँ।
ଦେନ୍ ଆମେ ଘରକୁ ବାହାରି ପଳେଇ ଆସିଲୁ। ଦେଖନ୍ତୁ ଏମାନେ କେମିତି ଟ୍ରାଭେଲରରେ ମାନେ କ'ଣ ଭାବୁଛନ୍ତି, ପୁରା ଏତେ ଉତ୍ପାତ ହେଉଛନ୍ତି, ଟିକେ ଦେଖନ୍ତୁ। ଦେନ୍ ଏଠି ମୁଁ କିଛି ଚିପ୍ସ ଖାଉଥିଲି, କିନ୍ତୁ ମୁଁ ବି ଟିକେ ପଳେଇ ଆସିଲି। ଦେଖନ୍ତୁ। ନାଚି ନାଚି ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ଗୁଡ଼୍ ନାଇଟ୍।